ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଲାଗି ରହିଛି। ଏହାରି ଭିତରେ ଲୋକେ ତ୍ରାହି ତ୍ରାହି ଡାକିଲେଣି, କେବେ ମୌସୁମୀ ଆସିବ, କେବେ ଥଣ୍ଡା ଅନୁଭବ ହେବ, ଏସବୁ କିଛିକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ତଥା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ରହିଛନ୍ତି ଶରତ ଚନ୍ଦ୍ର ସାହୁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଆମେ କ'ଣ ଆଶା କରିବା, ଏମିତି କେତେ ଦିନ ଧରିକି ଏଇ ଯେଉଁ ଗରମ ଗୁଳୁଗୁଳିରେ ଲୋକ ସଢ଼ିବେ?
ନା, ଏବେ ଆପଣଙ୍କର ବାୟୁମଣ୍ଡଳରେ ଜଳୀୟବାଷ୍ପ ମାତ୍ରା କମ୍ ରହୁଛି, ଯାହାଫଳରେ କି ଆକାଶ ମେଘମୁକ୍ତ ରହୁଛି। ସେଥିରେ ଯେଉଁ ଆକାଶରେ ଯଦି ଆପଣଙ୍କର ବାଦଲ ରହନ୍ତା, ତାହେଲେ ସୂର୍ଯ୍ୟକିରଣ ସିଧା ପୃଥିବୀପୃଷ୍ଠରେ ଆସନ୍ତାନି। ଆକାଶରେ ମେଘମୁକ୍ତ ରହୁଛି। ଆଉ ବର୍ତ୍ତମାନ ସମର ସିଜିନ୍, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହିଛି, ଯାହାଫଳରେ କି ଟେମ୍ପରେଚର ବଢ଼ୁଛି। ଲାଷ୍ଟ ଫ୍ୟୁ ଡେଜ୍ ଆପଣ ହେଇପାରେ ମଝିରେ ମଝିରେ ଯେଉଁ ବର୍ଷା ହେଉଛି, ସେ ଏତେ ବର୍ଷାର ପ୍ରଭାବ ଏତେ ଅଧିକ ନାହିଁ, ଲାଇଟ୍ ରେନଫଲ୍ ଟାଇପ୍ର ହେଉଛି, ଯାହାଫଳରେ କି ପ୍ରାୟ ଆପଣଙ୍କର ଯେଉଁ ପୃଥିବୀ ପୃଷ୍ଠ ମାଟି ସେଇଟା ଶୁଖା ରହୁଛି ଆଉ ସୂର୍ଯ୍ୟ କିରଣ ପଡ଼ିବା ଫଳରେ ଆପଣଙ୍କର ଗରମ ଅନୁଭୂତ ହେଉଛି, ଯେଉଁ ଟେମ୍ପରେଚର ବଢ଼ୁଛି। ଆଉ ଯେଉଁ ଆପଣ ଟେମ୍ପରେଚର ବଢ଼ୁଛି, କିନ୍ତୁ ଯେତିକି ଜଳୀୟ ବାଷ୍ପ ଅଛି, ଜଳୀୟ ବାଷ୍ପ ଯେଉଁ 50% ବା 51% ରହୁଛି, ସିଏ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକା ହେଲା ଭଳିଆ ଜଣାପଡ଼ୁଛି, କାରଣ ଯେତିକି ଟେମ୍ପରେଚର ସେ ଅନୁସାରେ ଜଳୀୟ ବାଷ୍ପ ଅଧିକ ରହୁଛି। ତ ସେ ଜଳୀୟ ବାଷ୍ପ ସିଏ ପୃଥିବୀର ବିକିରଣ ଯେଉଁଟା ଯାଉଛି ତାକୁ ସେ ଗ୍ରହଣ କରୁଛି, ଗ୍ରହଣ କରିକିରି ପୁନଃ ଛାଡ଼ୁଛି, ଯାହାଫଳରେ କି ଆପଣଙ୍କର ଯେଉଁ ଟେମ୍ପରେଚର ରେକର୍ଡ଼ ହେଉଛି 37 ଡିଗ୍ରୀ ବା 38 ଡିଗ୍ରୀ, ସେଟାକୁ ଆପଣ 47 48 ଡିଗ୍ରୀ ଭାବରେ ଅନୁଭବ କରୁଛନ୍ତି ଆଉ ଅଧିକ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି।
ଆଜିର ସ୍ଥିତି ସାର୍ ଯଦି ଦେଖିବା, ବିଗତ ଗତକାଲି ବି ସେଭଳିଆ ଅସମ୍ଭାଳ ହେଇଥିଲା, ପହରଦିନ ବି ସେମିତି ହେଇଥିଲା, ଆଜି ବି ସେମିତି ହେଉଛି, ଏମିତି କେତେ ଦିନ ସାର୍ ରହିବ?
11 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର ସ୍ଥିତି ରହିବ। ଯଦିଓ 7 ତାରିଖ ପର୍ଯ୍ୟନ୍ତ ଟିକେ କଷ୍ଟ ରହିବ, କାଲି ପର୍ଯ୍ୟନ୍ତ। 8 ତାରିଖଠୁ ଦକ୍ଷିଣ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଆସିବ, ହେଇପାରେ ସେଥିରେ ଆପଣଙ୍କର କ୍ଲାଉଡ଼ିଂ ଥୋଡ଼ା ବହୁତ ହେଇପାରେ ଆଉ ଟେମ୍ପରେଚର ଏତେ ନ ବଢ଼ିପାରେ। ଟେମ୍ପରେଚର ଆକ୍ଚୁଆଲି ଆପଣଙ୍କର 11 ତାରିଖରୁ, ମାନେ 10 ତାରିଖରୁ ଉପକୂଳ ଓଡ଼ିଶାରେ ଟେମ୍ପରେଚର ଏତେ ଆଉ ବଢ଼ିବନି। 11 ତାରିଖ ଧରି ନିଅନ୍ତୁ, 11 ତାରିଖ।
ମାନେ ସାର୍, କେତେ ଭିତରେ?
ସିଏ 37 38 ଭିତରେ ରହିବ, କିନ୍ତୁ ଗୁଳୁଗୁଳି ରହିବ କିଛିଟା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ସେଇ 38ରୁ 40 ଡିଗ୍ରୀ ଭିତରେ ରହିବ ବା କେଉଁ କେଉଁ ଜାଗାରେ 41 ଡିଗ୍ରୀ ଯାଇଥାଏ। କିନ୍ତୁ ଯାହା ମଡେଲରୁ ଜଣାପଡ଼ୁଛି, 12 13 ତାରିଖକୁ ଆମର ଯେଉଁ ମନସୁନ୍ ୱିଣ୍ଡ ଉତ୍ତର ଆରବ ସାଗର, ଉତ୍ତର ବଙ୍ଗୋପସାଗର ଆଡ଼କୁ ତା'ର ମୁଭମେଣ୍ଟ ରହିବ। ରହିଲେ ସେଥିରେ ଆପଣଙ୍କର light to moderate rain continue କରିପାରେ ଓଡ଼ିଶାରେ, ଯେଉଁଟାକି ଆମେ ଆକଳନ କରୁଛୁ 14 ତାରିଖରୁ ଲାଇଟ୍ ଟୁ ମଡରେଟ୍। ଯଦିଓ 12 13ରେ ରହିବ ପ୍ରି ମନସୁନ୍ ଟାଇପ୍ର ବର୍ଷା, କାଳବୈଶାଖୀ ଜନିତ ବର୍ଷା, କିନ୍ତୁ 14ରୁ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ, ଯେଉଁଥିରେ କି ଆପଣଙ୍କର ଟେମ୍ପରେଚର ଯେଉଁ ରହୁଥିଲା ଅଧିକ କମିପାରେ ଏବଂ ଥୋଡ଼ା ବହୁତ ଆଟମୋସ୍ଫିୟର କୁଲ୍ ହେବ।
ରଜରେ ବର୍ଷା ହେବ ସାର୍? ଆମର ଯେଉଁ
ଅନୁମାନ କରାଯାଉଛି ରଜରେ ବର୍ଷା ରହିବ ବୋଲି।
ସାର୍, ଏଇ ଯେଉଁ ବର୍ଷାଟା କହୁଛନ୍ତି ଯେ, କିନ୍ତୁ ଏଇଟା କଣ୍ଟିନ୍ୟୁ କେତେ ଦିନ ରହିବ? କାରଣ ଏଥର ଏଲନିନୋର ପ୍ରଭାବ କହୁଛନ୍ତି ଏବଂ ଆପଣ କହୁଛନ୍ତି ମଡରେଟ୍ ବର୍ଷା ରହିବ। ଯେମିତି ମୌସୁମୀ ଆସିଲେ ଯେମିତି ବର୍ଷା ହୁଏ, ସେମିତି ରହିବ ନା ଅଳ୍ପ ଟିକେ ହେଇକି ପୁଣି ଛାଡ଼ିଯିବ, ପୁଣି ଖରା ହେବ, ନା କେମିତି ଲାଗିବ?
ନାଇଁ, ବର୍ଷା ଯାହା ଦେଖାଉଛି, କିନ୍ତୁ ମନସୁନ୍ ଆସିଲେ ଯେ ଅନ୍ୟ ବର୍ଷମାନଙ୍କରେ ଯେ କଣ୍ଟିନ୍ୟୁଅସ୍ ରେନ୍ ରହେ ତା ମାନେ ନାହିଁ। ସେପ୍ଟେମ୍ବର 30 ଯାକେ ମଝିରେ ମଝିରେ ଗ୍ୟାପ୍ ଆସେ। ଡିପେଣ୍ଡ କରୁଛି ଆପଣଙ୍କର ସେ ଯେମିତି ମନସୁନ୍ କରେଣ୍ଟ ବା ୱିଣ୍ଡ ଫ୍ଲୋଟା କେମିତି କେତେ ଦିନ ସଷ୍ଟେନ୍ କରୁଛି। ସେ ୱିଣ୍ଡ ଫ୍ଲୋଟା ଯଦି ସଷ୍ଟେନ୍ କଲା ଦକ୍ଷିଣ ପୂର୍ବ ଦିଗରୁ ବା ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ, ତାହେଲେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ, ଯଦିଓ ମଝିରେ ମଝିରେ ଖରା ହେବ, କିନ୍ତୁ ବର୍ଷା ବି ରହିବ।
ସାର୍, କିନ୍ତୁ ଏଥର ଆଉ ଗୋଟେ ପ୍ରସଙ୍ଗ, ମାନେ ତାମାନେ ଆମେ କହିପାରିବା କି ମୌସୁମୀ ଏଥର ଭଲ ରହିବ ନା କେମିତି ଖରାପ ରହିବ? ମାନେ ବର୍ଷା ଯେଉଁମାନେ ଯେହେତୁ ରଜ ପରେ ସେମାନେ ଚାଷ କରନ୍ତି ଆଉ ବର୍ଷା ଉପରେ ଆମର ଓଡ଼ିଶାର ଅନେକ ଲୋକ ନିର୍ଭର କରନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଆମର ଯେମିତି ଯଦି, କାରଣ ମଡ଼େଲ ଫୋରକାଷ୍ଟ ତ ଇଣ୍ଡିଆରେ କେବଳ ଆଇଏମ୍ଡି ହିଁ କରୁଛି। ତ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ ଏ ବର୍ଷ ବିଲୋ ନର୍ମାଲ ରେନଫଲ୍ ରହିବ, ମାନେ 90% ସେମାନେ କହୁଛନ୍ତି ନର୍ମାଲ ଠାରୁ କମ୍ ରହିବ ବୋଲି କହୁଛନ୍ତି। କାରଣ ଆମର ଯେଉଁ ମନସୁନ୍ ପାଇଁ ସାଧାରଣତଃ ଆମର ସେମାନେ ମନସୁନ୍ କ୍ରାଇଟେରିଆ କ'ଣ ଏଲିନୋ କ୍ରାଇଟେରିଆକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। କିନ୍ତୁ ଏଲିନୋ ଛଡ଼ା ଆଉ ଗୋଟେ ଇଣ୍ଡିଆନ୍ ଓସେନ୍ ଡାଇପଲ୍ ବି ଅଛି। କିନ୍ତୁ ଯଦିଓ ଏଲିନୋ ଷ୍ଟ୍ରଙ୍ଗ ରହୁଛି, ଏଲିନୋ ଇଣ୍ଡିଆନ୍ ଓସେନ୍ ଡାଇପଲ୍ ବି ବର୍ତ୍ତମାନ ନ୍ୟୁଟ୍ରାଲ୍ ଷ୍ଟେଜ୍ ରହିଛି। ଇଣ୍ଡିଆନ୍ ଓସେନ୍ ଡାଇପଲ୍ ସେଟା ପଶ୍ଚିମ ଭାରତ ମହାସାଗର ଏବଂ ପୂର୍ବ ଭାରତ ମହାସାଗର ଟେମ୍ପରେଚର ଉପରେ ନିର୍ଭର କରୁଛି। ଯଦି -4 ଡିଗ୍ରୀ, 0.4 ଡିଗ୍ରୀରୁ +4 ଡିଗ୍ରୀ ଭିତରେ ରହୁଛି, 0.4 ଡିଗ୍ରୀ ଭିତରେ, ସେଟାକୁ ନ୍ୟୁଟ୍ରାଲ୍ କୁହାଯାଉଛି। ପ୍ଲସ୍ ଯଦି ମୋର୍ ଦାନ୍ 0.04 ଡିଗ୍ରୀ ରହୁଛି, +0.4 ଡିଗ୍ରୀ, ତାକୁ ପଜିଟିଭ୍ ଏଲିନୋ କହୁଛନ୍ତି, ପଜିଟିଭ୍ ଆଇଓଡି କହୁଛନ୍ତି ବା ପଜିଟିଭ୍ ଇଣ୍ଡିଆନ୍ ଓସେନ୍ ଡାଇପଲ୍ କହୁଛନ୍ତି। ପଜିଟିଭ୍ ଇଣ୍ଡିଆନ୍ ଓସେନ୍ ଡାଇପଲ୍ ଆମର ଅଗଷ୍ଟ ସେପ୍ଟେମ୍ବରରେ ହେବାର ସମ୍ଭାବନା ରହୁଛି। ଯଦିଓ ଆପଣଙ୍କ ଏଲିନୋ ରହିବ, କିନ୍ତୁ ପଜିଟିଭ୍ ଯେଉଁ ଇଣ୍ଡିଆନ୍ ଓସେନ୍ ଡାଇପଲ୍ ସେ ତାକୁ କାଟିପାରେ। ଯେମିତି 1997 ମସିହାରେ ଦେଖା ହେଇଥିଲା ଏଲିନୋ, ଭେରି ଷ୍ଟ୍ରଙ୍ଗ ଏଲିନୋ ଥିଲା, କିନ୍ତୁ ପଜିଟିଭ୍ ଆଇଓଡି ବି ଥିଲା, ଷ୍ଟ୍ରଙ୍ଗ ବି ଥିଲା, ଯାହାଫଳରେ ସେ ବର୍ଷ ଆମର 5% ବର୍ଷା ଅଧିକ ହୋଇଥିଲା। 2019ରେ ବି ଆପଣଙ୍କର ପଜିଟିଭ୍ ଆଇଓଡି ଥିଲା, ଯାହାଫଳରେ କି ହୋଲ୍ ଇଣ୍ଡିଆରେ ମଧ୍ୟ ଆପଣଙ୍କର ରେନଫଲ୍ ନର୍ମାଲ ବା ନର୍ମାଲ ଠାରୁ ଅଧିକ କିଛି ଜାଗାରେ ରେକର୍ଡ଼ କରାହେଇଥିଲା।
ଏଥର ବି ସାର୍ ପଜିଟିଭ୍ ହେଇପାରେ?
ଏବେ ପଜିଟିଭ୍ ଅଗଷ୍ଟ ସେପ୍ଟେମ୍ବର ଦେଖାଉଛି, ଯଦିଓ ଏଲିନୋ କଣ୍ଡିସନ୍ ରହୁଛି। ସେୟାକୁ ଆପଣ ଯଦି ପୂର୍ବର ଯେଉଁ ଡାଟା ଅଛି, ସେୟାକୁ ଯଦି ଆପଣ ଆନାଲିସିସ୍ ଜଣାପଡ଼ୁଛି, ଏ ବର୍ଷ ବି ରେନଫଲ୍ ନର୍ମାଲ ରହିବ।
ମାନେ ଆପଣଙ୍କ କହିବା କଥା, ଏଲନିନୋର ପ୍ରଭାବରେ ହୁଏତ ମନସୁନରେ କମ୍ ବର୍ଷା ହେଇପାରେ, କିନ୍ତୁ ଆଇଓଡିର ଯେହେତୁ ପଜିଟିଭ୍ ରହିଛି, ତେଣୁକରି ସିଏ ତାକୁ କାଟିକି ବି ମାନେ ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ବର୍ଷା କଣ୍ଟିନ୍ୟୁ
ବର୍ଷା ରହିବ। ଯଦିଓ ଇନିସିଆଲି ନ୍ୟୁଟ୍ରାଲ୍ ରହୁଛି, କିନ୍ତୁ ଅଗଷ୍ଟ ସେପ୍ଟେମ୍ବର ସେମାନେ ଯାହା ଫୋରକାଷ୍ଟ ରହୁଛି, ଅଗଷ୍ଟ ସେପ୍ଟେମ୍ବର ପଜିଟିଭ୍ ହେବ। ସେମିତି ହେଲେ ଆମର ନର୍ମାଲ ରେନଫଲ୍ ବି, କାରଣ ଆମର ମେନଲି ଧାନ ଚାଷ ରହୁଛି ଖରିଫ ଫସଲରେ, ଆମର ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷା ଦରକାର। ତାପରେ ବର୍ଷାର ଏତେ ଆବଶ୍ୟକତା ନାହିଁ, ଧାନ ମାନେ ଫୁଲ ଧରିବ ବା ତା'ର ଯେଉଁ ଷ୍ଟେଜ୍ ଗୁଡ଼ା ରହୁଛି। କିନ୍ତୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯଦି ବର୍ଷା ଭଲ ରହିଲା, ତାହେଲେ ଆମର ଧାନ ମେନ୍ ଖରିଫ ଫସଲ ଧାନ ଭଲ ରହିବ।
ସାର୍, ଏଇ ଯେଉଁ ଏଲନିନୋ କହୁଛନ୍ତି, ଯଦି ସାଧାରଣ ଲୋକଟିଏ, ଗାଁର ଲୋକଟିଏ କ'ଣ ବୁଝିବ ତାକୁ? କ'ଣ ତାର ମାନେ ଯେଉଁ ଜୀବନଶୈଳୀ ଅଛି ତାର କେମିତି କ'ଣ ତା ଦେହରେ ପ୍ରଭାବ ପଡ଼ିବ?
ଆମର ଯେଉଁ ପ୍ରଶାନ୍ତ ମହାସାଗର ଅଛି, ତାର ପଶ୍ଚିମ ପଟଟା ଟିକେ ଗରମ ଥାଏ, ପୂର୍ବ ପଟଟା ଟିକେ ଥଣ୍ଡା ଥାଏ। ସେଥିପାଇଁ ପୂର୍ବ ପଟରୁ ପବନଟା ପଶ୍ଚିମ ଆଡ଼କୁ ଆସେ, ମାନେ ଦକ୍ଷିଣ ଆମେରିକାରୁ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଆଡ଼କୁ ପବନଟା ଆସୁଛି। ସେ ପବନଟା ଯେତେବେଳେ ଥଣ୍ଡା ପବନ ଆଡ଼କୁ ଆସୁଛି, ସେଟା ଆମର ନର୍ମାଲ ୱେଦର ରହୁଛି, ଥଣ୍ଡା ରହୁଛି। ଯାହାଫଳରେ କି ଆମର ଯେତେବେଳେ ମନସୁନ୍ ଆସୁଛି, ଆମର ପବନଟା 5000 କିଲୋମିଟର ଦୂରରୁ ଆସୁଛି। ସେଠି ଯେତେବେଳେ ଥଣ୍ଡା ରହୁଛି, ହାଇ ପ୍ରେସର ରହିଲା, ଥଣ୍ଡା ରହିଲା ମାନେ ସେଠୁ ପବନଟା ଯେତେବେଳେ ଆସିଲା ଆମର ଏଠି, ସେତେବେଳେ ଭାରତରେ କ'ଣ ହେଉଛି ନା, ଭାରତ ଆଉ ନିୟର ବାଇ ଯେତେ କଣ୍ଟ୍ରି ଅଛି, ସେଠି ଗରମ ରହେ, ସେଠି ଲଘୁଚାପ ସୃଷ୍ଟି ହେଉଛି, ଯାହାଫଳରେ କି ବର୍ଷାର ପରିମାଣକୁ ବଢ଼ାଇବାରେ ସାହାଯ୍ୟ କରେ। ଆଉ ଯେଉଁ ତୁହାକୁ ତୁହା ବର୍ଷା ହେଉଛି, କଣ୍ଟିନ୍ୟୁ ରହେ। କାରଣ ଯଦି ସେଠୁ ଜଳୀୟ ବାଷ୍ପ ନ ଆସନ୍ତା, ଆପଣ ସକାଳେ ବି ବର୍ଷା ହେଉଛି ମନସୁନ୍ ବେଳେ, ଗାଧୁଆବେଳେ ବି ହେଉଛି, ସନ୍ଧ୍ୟାବେଳେ ବି ହେଉଛି, ରାତିରେ ବି ହେଉଛି। ଅନ୍ୟ ସିଜନରେ ଦେଖିପାରୁନାହାନ୍ତି, କେବଳ ମନସୁନ୍ ଯେ ଦେଖାହେଉଛି। କାରଣ ମନସୁନ୍ରେ ଏଠି ଗରମ ରହୁଛି, ସେଠୁ ଥଣ୍ଡା ରହିବା ଫଳରେ ହାଇ ପ୍ରେସର ରହୁଛି, ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ପବନ ଆଉଛି। କିନ୍ତୁ ଯେତେବେଳେ ଏଲିନୋ ଆସିଯିବ, ସେ ଯେଉଁ ପୂର୍ବରୁ ପଶ୍ଚିମ ଆଡ଼କୁ ଯେଉଁ ପବନଟା ଆସୁଥିଲା, ସେଟା ପଶ୍ଚିମରୁ ପୂର୍ବକୁ ପଳାଇବ। ପଶ୍ଚିମରେ ଗରମ ପାଣିଟା ରହୁଛି, ଗରମ ପାଣିଟା ଯେତେବେଳେ ପୂର୍ବ ଆଡ଼କୁ ପଳେଇଲା, ସେ ପାଣିଟା ଟିକେ ଗରମ ହେଇଗଲା, ଯେଉଁଟାକୁ କହୁଛନ୍ତି ତାର ନର୍ମାଲ ଟେମ୍ପରେଚର 27 ଡିଗ୍ରୀ ସେଲସିୟସ୍, 27.5 ଡିଗ୍ରୀ ହେଇଗଲା। ଯଦି 5 ଡିଗ୍ରୀ 0.5 ଡିଗ୍ରୀ ବଢ଼ିଗଲେ ତାକୁ ଏଇଟା ଏଲିନୋ ଆଖ୍ୟା ଦିଆଯାଉଛି। ଯେତେବେଳେ ଏଲିନୋ ହେଇଯାଉଛି, ସେଠି ଲଘୁଚାପ ବା ଲୋ ପ୍ରେସର ହେଇଯାଉଛି। ଯେଉଁ ପବନଟା ପୂର୍ବରୁ ପଶ୍ଚିମକୁ ଆଉଥିଲା, ଆମକୁ ବର୍ଷା କରୁଥିଲା, ବର୍ତ୍ତମାନ ପଶ୍ଚିମରୁ ପୂର୍ବକୁ ପବନ ଗଲା, ଆମର ଏଠି ଜଳୀୟ ବାଷ୍ପ ମାତ୍ରା କମିଗଲା। ଯଦିଓ ଯେଉଁ କମିଗଲା, କିନ୍ତୁ ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର ଅଛି, ତା ପ୍ରଭାବରେ କିଛି ନା କିଛି ବର୍ଷା ବି ହେଉଛି। ସେ ଯେଉଁ ବର୍ଷା ହେଉଛି, କେଉଁଠି ଅଧିକ ବର୍ଷା ହେଉଛି, କେଉଁଠି କମ୍ ବର୍ଷା, ମାନେ ସେ ଗୋଟାଏ ଜିଲ୍ଲାରେ ୱାନ୍ ପାର୍ଟରେ ଆପଣଙ୍କର ଫ୍ଲାସ୍ ଫ୍ଲଡ଼୍ ବି ହେଇପାରେ, ଅଦର ପାର୍ଟରେ ମରୁଡ଼ି ବି ହେଇପାରେ।
ସାର୍, ଏଇ ଯେଉଁ କଥା କହିଲେ ଆପଣ, ପୂର୍ବରୁ ପଶ୍ଚିମକୁ ଜଳବାୟୁ ପ୍ରଭାବିତ କରିବା କଥା, କିନ୍ତୁ ପଶ୍ଚିମରୁ ପୂର୍ବକୁ ଗଲାବେଳେ ସ୍ୱାଭାବିକ କଥା ଏଠୁ ଗରମ ହାୱାଟା ସେଠି ଥଣ୍ଡାକୁ ଯାଉଛି। ଏମିତି କାହିଁକି ସାର୍ ପରିବର୍ତ୍ତନ ହୋଇଯାଏ? ଏ ଯେଉଁ ଗତିବିଧି କ'ଣ ପାଇଁ ଜଳବାୟୁର?
ସେ ଓସନ୍ କରେଣ୍ଟ ଉପରେ ନିର୍ଭର କରୁଛି। ଓସନ୍ କରେଣ୍ଟ ଯେଉଁଟା ଆମର ତାକୁ ଟ୍ରେଡ୍ ୱିଣ୍ଡ କହୁଛନ୍ତି, ଟ୍ରେଡ୍ ୱିଣ୍ଡ ଡିଷ୍ଟର୍ବାନ୍ସ ଆସେ, ଆଟମୋସ୍ଫିୟର ମାନେ ଓସେନ୍ ଆଟମୋସ୍ଫିୟର ଇଣ୍ଟରାକ୍ସନ୍ ଏଟା ହେଉଛି। ସେଟା 2ରୁ 7 ବର୍ଷ ଭିତରେ ହେଇଥାଏ। କେଉଁ ବର୍ଷ ହେଇଥାଏ ଏକ୍ଜାକ୍ଟଲି କହିବନି, 3 ବର୍ଷରେ ହେଇପାରେ, 4 ବର୍ଷରେ ହେଇପାରେ, 5 ବର୍ଷରେ, 6, କିନ୍ତୁ 2 ଟୁ 7 ଇୟର୍ସ ଭିତରେ ସେଟା ଫର୍ମେସନ୍ ହୁଏ। ତା ପୂର୍ବରୁ ସେମାନେ ହାର୍ଡଲି ତାର 9ରୁ 12 ମାସ ପର୍ଯ୍ୟନ୍ତ ରହେ। ସେଟା ହୋଲ୍ ବର୍ଷେ 2 ବର୍ଷ ରହେ ନା, 9ରୁ 12 ମାସ ପର୍ଯ୍ୟନ୍ତ ରହେ, ଯାହାଫଳରେ ସେ ଆପଣଙ୍କର ଗ୍ଲୋବାଲ୍ ୱେଦରକୁ ପ୍ରଭାବିତ କରେ।
ସାର୍, ଏତେ ତ କଥା ହେଲୁ ଯେ, କିନ୍ତୁ ତଥାପି ଲୋକଙ୍କର ମନରେ ଗୋଟେ ଆଶଙ୍କା ରହିଛି, ଆମର ଖରାଦିନେ ବହୁତ କାଳବୈଶାଖୀ ସାର୍ ହୁଏ, ଏଥର କିନ୍ତୁ ସେଭଳି କିଛି କାଳବୈଶାଖୀ ବେଶୀ କିଛି ହେଲା ନାହିଁ। କୋଷ୍ଟାଲ ଏରିଆରେ କିଛି କିଛି ଯଦିଓ ରାଉରକେଲା ଫାଉରକେଲାରେ ହେଇଛି, କିନ୍ତୁ ସେମିତି କିଛି ଗୋଟେ ବଡ଼ ପ୍ରଭାବ ପଡ଼ିଲାନି କି ଯେଉଁ ସାମୟିକ ଥଣ୍ଡାରୁ ବି ରାହତ ମିଳିନି।
ନା, ଏ ବର୍ଷ କାଳବୈଶାଖୀର ଇଣ୍ଟେନ୍ସିଟି କମ୍ ହେବାର କାରଣ ହେଲା ଅଧିକାଂଶ ସମୟରେ ଟ୍ରାଫ୍ ଲାଇନ୍ ରହିଲା। ଟ୍ରାପ୍ ଲାଇନ୍ ରହିଲା, ସେ ସ୍ଥିର ରହିଲା। ଟ୍ରାପ୍ ଯଦି ମୁଭମେଣ୍ଟ କରି ଆସନ୍ତା, ସେଠି ଆପଣଙ୍କ ଛୋଟ ଛୋଟ ଘୂର୍ଣ୍ଣିବଳୟ ସୃଷ୍ଟି ହୁଅନ୍ତା, ଜଳୀୟ ବାଷ୍ପ ଯାଆନ୍ତା, ଆଉ ଯେଉଁ କାଳବୈଶାଖୀ ହୁଅନ୍ତା ସେ ବହୁତ ଷ୍ଟ୍ରଙ୍ଗ ବା ଇଣ୍ଟେନ୍ସିଟି ଅଧିକା ରହନ୍ତା। ସେ ସ୍ଥିର ରହିଲା, ଯେଉଁଟାକି ମନସୁନ୍ କରେଣ୍ଟକୁ ବି ସେ ପ୍ରଭାବ କରୁଛି। କାରଣ ମନସୁନ୍ର ସିଷ୍ଟମଟା ସବୁ ପୂର୍ବରୁ ପଶ୍ଚିମକୁ ଗତି କରେ। ଯଦି ପଶ୍ଚିମରୁ ପୂର୍ବକୁ ଆସିଲା, ତାହେଲେ ସେ ମନସୁନ୍ କରେଣ୍ଟକୁ ଡିଷ୍ଟର୍ବ କଲା। ଏବେ ମନସୁନ୍ କରେଣ୍ଟ ଆପଣଙ୍କ ଆଣ୍ଡାମାନ ଆରବ, କିନ୍ତୁ ସେଇ ପ୍ରକାର ସ୍ଥିତି ବର୍ତ୍ତମାନ ନାହିଁ, କାରଣ ସେ ଟ୍ରାପ୍ ଲାଇନ୍ ଫଳରେ ଡିଷ୍ଟର୍ବ ହେଇଗଲା ମନସୁନ୍।
ଆଉ ଟିକେ ଶେଷ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବି। ଆମେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ଯଦି ଦେଖିବା, ଆଗାମୀ 5 ଦିନ ପର୍ଯ୍ୟନ୍ତ କେମିତି କ'ଣ ସାର୍ ସ୍ଥିତି ରହିବ? କେଉଁଠି କେଉଁଠି କାଳବୈଶାଖୀ ବର୍ଷା ହେଇପାରେ? ସାମାନ୍ୟ ଟିକେ ମାନେ ଗରମରୁ ତ୍ରାହି ମିଳିପାରିବ କି ନା ପଶ୍ଚିମ ଓଡ଼ିଶାରେ ଯେମିତି ଭାବରେ ଯେଉଁ ଜଳୁଛି ପଶ୍ଚିମ ଓଡ଼ିଶା, ସେଠି ସେମାନେ କେମିତି ଭାବେ ରହିବେ? ତିନିଟି ଅଙ୍କକୁ ଫେସ୍ ବାଇ କରି।
ନାଇଁ, ପଶ୍ଚିମ ଓଡ଼ିଶା ଏବେ ଆଉ ଜଳିବାର ନାହିଁ, ଯେଉଁଟା କାରଣ ବର୍ତ୍ତମାନ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରାୟ ଅଲମୋଷ୍ଟ ସେମ୍ ଟେମ୍ପରେଚର ରହୁଛି। ଗତକାଲି ଡାଟା ଯେଉଁଟା ଦେଖାଯାଏ, ତାହେଲେ ଭୁବନେଶ୍ୱର ବି 41 ଡିଗ୍ରୀ ଥିଲା, ସେଠି ବି ମଧ୍ୟ 41 ଡିଗ୍ରୀ ଥିଲା। ସେଇ ପ୍ରକାର ସ୍ଥିତି ଆପଣଙ୍କର କାଲି ପର୍ଯ୍ୟନ୍ତ ରହିବ। ହେଇପାରେ 8, 9, 10ରେ ଥୋଡ଼ା ବହୁତ ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର ବଢ଼ିପାରେ, କିନ୍ତୁ ଉପକୂଳରେ ସାର୍ ସେଇ ସମୟରେ କମ୍ ରହିବ, ଏତେ ଅଧିକା ବଢ଼ିବନି। କିନ୍ତୁ ଇଏ ଟେମ୍ପରେଚର ଯେଉଁଟା ରହିଛି ସେଇଟା ମ୍ୟାକ୍ସିମମ୍ 11 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଲେ ବି ସେଇ 41 42 ଡିଗ୍ରୀ ଭିତରେ ରହିବ, କାରଣ ହ୍ୟୁମିଡ଼ିଟିଟା କିଛି ନା କିଛି ଆଭ୍ୟନ୍ତରୀଣ ଓଡ଼ିଶାକୁ ଗଲାଣି, କାରଣ ଜଳୀୟ ବାଷ୍ପ ଯେଉଁ ସମୁଦ୍ରରୁ କିଛି ନା କିଛି ଗଲାଣି, ତା ଫଳରେ ଅଧିକ ଟେମ୍ପରେଚର ବଢ଼ି ନପାରେ। ଥୋଡ଼ା ବହୁତ ସେମାନେ ବି ଅନକମ୍ଫର୍ଟେବଲ୍ ଫିଲ୍ କରିବେ, କିନ୍ତୁ ଆଗେ ମନସୁନ୍ ଉପକୂଳ ପାର୍ଟ ବା ଦକ୍ଷିଣ ଓଡ଼ିଶାରେ ଅନସେଟ୍ ହେବାର ସମ୍ଭାବନା ରହୁଛି, ତାପରେ ଯାଇକରି ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ବା ପଶ୍ଚିମ ଓଡ଼ିଶାରେ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା ଯାହା କରୁଥିଲେ, ଗୋଟେ ଖୁସି ଖବର କି ରଜରେ ଏଥର ଭିଜିବ ଓଡ଼ିଶା, ଅର୍ଥାତ୍ ରଜରେ ବର୍ଷା ହେବାର ସମ୍ଭାବନା ରହିଛି, ମୌସୁମୀ ବାୟୁ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଯଦି ଆପଣ ଏଲନିନୋକୁ ନେଇକି ଯେଉଁ ଭୟଭୀତ ରହିଛି, ଏବେ ଯାହା ବର୍ତ୍ତମାନ ଗୋଟେ ପୁଣି ଯାହା ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ସିଏ ମଧ୍ୟ ସକ୍ରିୟ ହେଉଛି, ଏହା ମଧ୍ୟ କେଉଁଠି ନା କେଉଁଠି ଓଡ଼ିଶାରେ ଅଧିକ ଦିନ ପର୍ଯ୍ୟନ୍ତ ବର୍ଷା ମଧ୍ୟ କରିପାରେ, ଅର୍ଥାତ୍ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେଇପାରେ, ଯାହାକି ଚାଷୀମାନଙ୍କ ପାଇଁ ଏକ ସହାୟକ ହେବ। କିନ୍ତୁ ଏକଥା ବି ସତ କି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏ ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।